ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବାବେଳେ ରାତି 8ଟା ସୁଦ୍ଧା ଜଳସ୍ତର ବଢ଼ିଛି, 11.25 ମିଟରରେ ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର ଦୁଇଟି ପଞ୍ଚାୟତର 10ରୁ ଅଧିକ ଗାଁ ଏବେ ମଧ୍ୟ ପାଣି ଘେରରେ ଅଛି। ଭୋଗରାଇ କୁମ୍ଭୀରଗଡ଼ି ପଞ୍ଚାୟତର ବିଭିନ୍ନ ଗାଁରେ ଯେଉଁଠି ଲୋକେ ବନ୍ୟା ପାଣି ପଶିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଓ ଆରୁଆବର୍ତ୍ତୀରେ ପାଣି ବଢୁଥିଲା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ ପିପଳ ଇତ୍ୟାଦି ଅଞ୍ଚଳରେ ପାଣି ପ୍ରବେଶ କରିବା ଆରମ୍ଭ କରିଛି।
ନଦୀର ଏ ହେଉଛି ପଞ୍ଚମ ବନ୍ୟା। ମୁଁ ଯୋଉଠି ରହୁଛି ଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳକୁ ଲାଗିଥିବା ଭୋଗରାଇ ବ୍ଲକର କୁଲ୍ଲା ଗାଁର ଦୃଶ୍ୟ। ରାତି ପାଖାପାଖି 9ଟା ହେଲାଣି, ଏହାରି ଭିତରେ ପାଣି ଦେଖୁଥିବେ କେମିତି ଗାଁ ରାସ୍ତାରେ ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଲୋକେ ମଧ୍ୟ ଗୋଟେ ପ୍ରକାର ଅଣନିଶ୍ୱାସ ହେଇପଡ଼ିଲେଣି। କେମିତି ଲୋକେ ବଞ୍ଚିବେ, କେମିତି ଜୀବନ କାଟିବେ, ସେ ଦୃଶ୍ୟ ମୁଁ ଦେଖେଇବି। ଏଠି ଦେଖିଯାଆନ୍ତୁ ଯେ ଘର ଏବଂ ଘର ସାମ୍ନା ରାସ୍ତା ଏବଂ ରାସ୍ତା ସାମ୍ନାରେ ଅଛି ଏ ଦୃଶ୍ୟ। ପାଖକୁ କ୍ଲୋଜ କରି ଦେଖିବାକୁ କହିବି ଯେ ଏଇଠି ଦେଖିଯାଆନ୍ତୁ, ଜାଳେଣୀ କାଠ ପଡିଛି, ଘର ଅଛି, ଡଙ୍ଗା ଥୁଆ ଯାଇଛି, ପିଲାମାନେ ଏଇଠି ଅଛନ୍ତି, ଘର ପରିବାର ନେଇକି ରହୁଛନ୍ତି, କିନ୍ତୁ ପାଣି ଭିତରେ ଯାହାକି ଲୋହଡି ମାରୁଛି ଘର ସାମ୍ନା। ତେବେ ପ୍ରଶାସନ ଏମାନଙ୍କୁ କେତେ ସଜାଗ କରେଇଛି ଏବଂ ରାତିରେ ପାଣି ବଢିବାର ମଧ୍ୟ ଅଛି, ସେମାନେ କେତେ ସଜାଗ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ରାତିରେ ପାଣି ବଢିବା ବୋଲି କୁହାଯାଉଛି, ଆପଣ ମାନେ କେତେ ସଜାଗ ଅଛନ୍ତି?
ପାଣି ବଢିବା ପାଇଁ ଯୋଉ କହୁଛନ୍, ସେଇଟା ସକାଳୁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଥିଲେ, ମାଇକରେ ଆନାଉନ୍ସ କରିଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ବହୁତ ପାଣି ବଢିବ। କିନ୍ତୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆପଣଙ୍କର ସ୍କୁଲକୁ ଯିବା ପାଇଁ ଡିକ୍ଲେୟାର କରୁଥିଲେ। କିନ୍ତୁ ଏବେ ଆମର ଗାଁରେ ଯୋଉ କୁଲା ସ୍କୁଲ ଅଛି, କୁଲା ସ୍କୁଲରେ ଆଣ୍ଠୁଏ ଉପରେ ପାଣି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଭୂଷଣ୍ଡେଶ୍ୱର ପାଖରେ ଅଛି, ଲୋକ କେମିତି ସେତେ ଦୂରକୁ ଯାଇକି ରହିବେ? ପୁଣି ଲୋକଙ୍କର ରହିବା ଅସୁବିଧା, ପ୍ରଶାସନ କିଛି ବୁଝୁନାହିଁ। ଏକରେ ଦୁଇରେ ଲୋକ ଗ୍ରାମର ଯୋଉ ରାସ୍ତାକୁ ଯିବେ, କାହାର କଣ ଦରକାର ହବ, ଛକକୁ ଯିବେ, ତାଙ୍କ କଥା ବି କିଛି ବୁଝୁନାହାନ୍ତି। ପ୍ରଥମତଃ ଅସୁବିଧା ହଉଛି କି ଯୋଉ ପାଣିଟା ପ୍ରବାହିତ ହଉଛି ଉପର ମୁଣ୍ଡରୁ, ପାଣିଟାର କେତେ କ୍ୟୁସେକ ପାଣି ସୁବର୍ଣ୍ଣରେଖା ନଦୀ ଦେଇ ପ୍ରବାହିତ ହୋଇପାରିବ, ସେଇ ହିସାବରେ ପାଣିଟା ଛାଡ଼ିଥିଲେ ବହୁତ ସୁବିଧା ହେଇଥାନ୍ତା, ଲୋକଙ୍କର ଘର ଦ୍ୱାର, ଗାଈ ଗୋରୁ ସମସ୍ତେ ବଞ୍ଚି ଯାଇଥାନ୍ତେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ନେଉଥିଲେ। ମୁଁ ଆଉ ଏକ ଚିତ୍ର ଦେଖେଇବି ଯେ ଏଇ ଯୋଉ ଦେଖୁଛନ୍ତି ହାତ ଡଙ୍ଗା, ସେଇ ହାତ ଡଙ୍ଗାରେ ଏମାନେ ଯିବା ଆସିବା କରୁଛନ୍ତି। ରାତି ହଉ କି ଦିନ, ଏ ହାତ ଡଙ୍ଗା ଏମାନଙ୍କ ପାଇଁ ସାହାଯ୍ୟ। ଅର୍ଥାତ୍ ରାତିରେ ପାଣି ବଢିବାର ସମ୍ଭାବନା ମଧ୍ୟ ଅଛି, ସେ ନେଇ ମଧ୍ୟ ଲୋକେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛି ଏବଂ ପରିବାର ନେଇକି ଲୋକ ରହୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ମାନେ ପିଲା ଛୁଆକୁ ନେଇ ରହୁଛନ୍ତି, ସଉଦା ମାର୍କେଟିଂ କେମିତି କରୁଛନ୍ତି, ଗୃହପାଳିତ ପଶୁ କେମିତି କଣ ରଖୁଛନ୍ତି?
ମାର୍କେଟିଂ କଣ କରିବୁ, ଏରକମ ପଶି ପୁଷାକି ଯାଇ ମାର୍କେଟିଂ କରୁଛୁ। ଆଉ ଆମେ ଏରକମ ଯାଉଛେ, ଏରକମ ପଶିକି ଯାଉଛେ ଆସୁଛେ, ଗୋରୁ ସବୁ ନେଇକି ବନ୍ଧ ଉପରେ ନେଇକି ବାନ୍ଧୁଛେ, ଏରକମ ତ ଅଛି। ଆଉ ପାଞ୍ଚ ପାଞ୍ଚ ଥର ଏରକମ ବନ୍ୟା ଆସିଲାଣି, ପ୍ରଶାସନ କିଛି ବୁଝୁନାହାନ୍ତି। ସେ ଚୁଡ଼ା ମୁଠେ ଦେଇ ଦିଅନ୍ତି, ଜଳ ବୋତଲ ଗୋଟେ ଦେଇ ଦିଅନ୍ତି, ଯା ଗଲା। ତାପରେ ଆଜି ମାନେ 5 ଥର ବନ୍ୟା ପରେ ଆଜି ଚାଉଳଟା ଦେଇଛନ୍ତି। 5 ଥର ବନ୍ୟା ପରେ ଆଜି ଚାଉଳଟା ଦେଇଛନ୍ତି। ଆଉ କିଛି ଦବା ଲବା ନାହିଁ କି ବୁଝାବୁଝି, ଖାଲି ମାଇକ୍ ଡିକ୍ଲେୟାର କରିଦେଲେ ଯେ ବାତ୍ୟାସ୍ଥଳୀ ଯିବ, ବାତ୍ୟାସ୍ଥଳୀ ଯିବ ଭୂଷଣେଶ୍ୱର। ବାତ୍ୟାସ୍ଥଳୀ ଯିବା ପାଇଁ ତ ସେଠି ପାଣି, ସ୍କୁଲ ଏଠି ଆମର ପାଣି, ଆମେ କଣ କରିବୁ? ଏରକମ ଯେରକମ ଚଳୁଛେ। ଆଉ
ରାତିରେ ପାଣି ବଢିବ ବୋଲି କୁହାଯାଉଛି, କେତେ ସଜାଗ ଅଛନ୍ତି ଏବଂ କଣ କଣ ବ୍ୟବସ୍ଥା?
କଣ ବ୍ୟବସ୍ଥା, ଏଇ ଛୋଟ ଡଙ୍ଗା ଗୋଟେ ଅଛି, ସେଇ ଡଙ୍ଗାରେ ଯାହା ହଉଛି, ଆଉ ଆମେ ପିଲାମାନଙ୍କୁ ଏରକମ ଯାହା କରୁଛେ, ଆଉ ଶୁଖିଲା ଖାଦ୍ୟ ପିଲାମାନଙ୍କୁ ଦଉଛେ, ଏରକମ କରୁକି ଚଳୁଛେ, ଆଉ କଣ କରିବୁ?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ପିଲାମାନଙ୍କୁ ଯାହାକି ଘରେ ରଖିଛନ୍ତି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ଯୋଉ ଜିନିଷ ଆବଶ୍ୟକତା ମନେ କରୁଛି ସେଇ ଜିନିଷ ଅନୁସାରେ ମଧ୍ୟ ସେମାନେ ବାହାରକୁ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି, ଜିନିଷ ପତ୍ର ଆଣୁଛନ୍ତି ଏବଂ ଆସୁଛନ୍ତି। ତେବେ ରାତି ବଢୁଛି ମଧ୍ୟ ଏମାନଙ୍କ ଦୁଃଖ ମଧ୍ୟ ବଢୁଛି, କାହିଁକି ନା ପାଣି ବଢିବ ବୋଲି କୁହାଯାଉଛି, ତାରି ଭିତରେ ପାଣିର ସ୍ରୋତ ମଧ୍ୟ ବଢିଛି ଏବଂ କୋଉଠି ନା କୋଉଠି ଜୀବନ ଜୀବିକା ଏମାନଙ୍କୁ ଗୋଟେ ପ୍ରକାର ଠପ୍ ହେବାକୁ ବସିଲାଣି। କାହିଁକି ନା ଦୀର୍ଘ ମାସ ଧରି ବନ୍ୟା ପାଣି ଗାଁରେ ଲଢି ମାରୁଛି, ପାଣି ଛାଡୁଛି, ପାଣି ବଢୁଛି, ଚାଷ ତ ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ହେଲେ ୟାରି ଭିତରେ ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ଆସ୍ତେ ଆସ୍ତେ ବଢୁଛି, କାହିଁକି ନା ଜୀବନ ଜୀବିକା ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ ହେଇସାରିଛି। ତେବେ ପ୍ରଶାସନ ଯାହା ସହଯୋଗ କରିବା କଥା ବା ଯୋଉ ସାହାଯ୍ୟ ଦେବା କଥା, ସେତିକି ସାହାଯ୍ୟ ମାନେ ଏମାନେ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ତେବେ ପ୍ରଶାସନ ଏମାନଙ୍କର ଦୁଃଖ ଦେଖି ସାରିଲା ପରେ ନିଶ୍ଚିତ ଆମେ ମଧ୍ୟ ଆଶା କରୁଛୁ ଯେ ପ୍ରଶାସନ ଆସନ୍ତୁ, ଏମାନଙ୍କ ଦୁଃଖ ସମୟରେ ଯାକେ ସାହାଯ୍ୟ କରନ୍ତୁ ଏବଂ ଏଇ ଯୋଉ ବନ୍ୟା ରହିଛି, ବନ୍ୟା କିଭଳି ଭାବରେ ଲୋକେ ସମ୍ମୁଖୀନ କରୁଛନ୍ତି ତାକୁ କେମିତି ପ୍ରଶାସନ ସହଯୋଗର ହାତ ବଢାଇ କେମିତି ଏମାନଙ୍କୁ ଦୁଃଖରୁ ଟିକେ ଏମାନଙ୍କୁ କେମିତି ରକ୍ଷା କରନ୍ତୁ, ସେ ନେଇ ମଧ୍ୟ ଆମେ ଆଶା କରୁଛୁ।
ବୈତରଣୀ ଶାଖା କାଣୀ ନଦୀର ପଞ୍ଚପଡ଼ା ଗାଁର ହାଜିନଗରଠାରେ ଘଳିଆ ପଡ଼ି ଧସିଥିବା ନଦୀବନ୍ଧ ମରାମତି ଚାଲିଛି। ଜଳସମ୍ପଦ ବିଭାଗ ପକ୍ଷରୁ ବଲ୍ଲା ପୋତାଯାଇ ବାଲିବସ୍ତା ପକାଯାଉଛି। କୌଣସି ଅଘଟଣ ନ ଘଟୁ ସେଥିପାଇଁ ଘଳିଆ ପଡ଼ିଥିବା ସ୍ଥାନରେ ଲାଇଟ୍ ଲଗାଇ ଜଗି ରହିବାକୁ ଲୋକଙ୍କୁ ନିଯୁକ୍ତି କରାଯାଇଛି। ଏବେ ବି ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ।
ବୈତରଣୀ ନଦୀ କି ଶାଖା କାଣୀ ନଦୀର କସ୍ପା ପଞ୍ଚାୟତ ପଞ୍ଚପଡ଼ା ଏବଂ ହାଜି ସାଇଡ୍ ନିକଟରେ ଅଛୁ, ଯେଉଁଠି ଆମର ସବୁଠାରୁ ବଡ଼ ଘଳିଆ ସୃଷ୍ଟି ହେଇଥିଲା ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ରାତି 9ଟା ପର୍ଯ୍ୟନ୍ତ ଆମେ ଯେଉଁ ଆସିକି ପହଞ୍ଚିଛୁ ଏବଂ ସେଠି ପ୍ରଶାସନ ତରଫରୁ ଜେନେରେଟର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ବାଲିବସ୍ତା ଏବଂ ବହ୍ଲା ପ୍ରସ୍ତୁତ କରାଯାଉଛି। ଯେହେତୁ ବନ୍ଧର ପାଖାପାଖି 100 ଫୁଟ ଧସିଛି ଏବଂ ପାଖାପାଖି 30 ଫୁଟର ଚଉଡ଼ାର 100 ଫୁଟ ଲମ୍ବର ନଦୀବନ୍ଧ ଧସିଛି ଏବଂ ସେଥିପାଇଁ ପ୍ରଶାସନର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏବଂ ଯାହା ଦେଖୁଥିଲୁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ମରାମତି ପାଇଁ। ଏବଂ ଯେଉଁଠି ଆମର ହାଜିନଗର ଅଛି, ସେଠିକାର ଲୋକ ଅଛନ୍ତି, ଯାହାଫଳରେ ଯେଉଁଠି ଘଳିଆ ପଡ଼ିଥିଲା ଏବଂ ତାଙ୍କଠାରୁ ପଚାରି ବୁଝିବା କ'ଣ କେମିତି ଅବସ୍ଥାରେ ଅଛନ୍ତି।
ଆଜ୍ଞା, ଅବସ୍ଥା କ'ଣ, ମୁଁ ଜାଗା ଛାଡ଼ି ନଥାନ୍ତି, ଜାଗା ନେଲେ ବାଲି ସବୁ ଇଏରେ ମୋ ଜାଗା ନେଇକି ଆଜି ଫୁଟ ଏଇ ଯେ ଦିଆଲ ନୁହେଁ ନା, ହାଇଟ୍ କମ୍ କରିଦେଲେ, ହାଇଟ୍ କମ୍ କରିଦେଲେ ଆହୁରି 3 ଫୁଟ ଉଞ୍ଚରୁ ହେଇଥାନ୍ତା, ଯେଉଁ ହେଇଥାନ୍ତା।
ଏ ଯେଉଁ ଘଳିଆ ଆପଣଙ୍କ ଘର ସାମ୍ନାରେ ଘଳିଆ ପଡ଼ିଛି, କେମିତି ଅବସ୍ଥାରେ ଅଛନ୍ତି, କେମିତି ରହିଛନ୍ତି?
ବହୁତ ଅବସ୍ଥା ଖରାପ ଅଛି, ବହୁତ ଖରାପ ଅଛି। ପାଣି ପଶୁଛି ଆଉ ତାପରେ ଜାଗାରେ ଚାଲି ହେଉନାହିଁ। ଗୋରୁ ଛେଳି ମେଣ୍ଢା ସବୁ ଏକବାରି ବନ୍ଧ ଉପରେ।
ଯାହା ବୁଝୁଥିଲୁ ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା କରାଯାଇଥିଲା ସେଠି ମଧ୍ୟ ଯାହାକି ସନ୍ତୁଷ୍ଟଜନକ ନୁହଁ ଏବଂ ତଥାପି ମରାମତି କାର୍ଯ୍ୟ ଚାଲିଛି। ଏବଂ ଯେଉଁଠୁ ଆହୁରି ଅନ୍ୟ ସାଇଡ଼୍ରେ ମଧ୍ୟ ପାଣି ବୁଡ଼ି ଚାଲୁଥିଲା, ସାମାନ୍ୟ ଜଳର ହ୍ରାସ ପାଇଛି, ବନ୍ୟା ଜଳର ହ୍ରାସ ପାଇଛି ଏବଂ ସେଠିକାର ଅନ୍ୟ ବାସିନ୍ଦାମାନେ ଅଛନ୍ତି, କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି। ରାତିରେ ମଧ୍ୟ ଜଗିକି ରହିବାକୁ ପଡ଼ୁଛି, ଯେହେତୁ ବିଭିନ୍ନ ଜାଗାରେ ଘଳିଆ ସୃଷ୍ଟି ହେଇଥିଲା, ସେଠି ବନ୍ଧ ଉପରେ ଜଗିକି ରହିଛନ୍ତି। ତେଣୁ ତାଙ୍କୁ କ'ଣ କେମିତି ଅବସ୍ଥାରେ ଅଛନ୍ତି ଟିକେ ତାଙ୍କ କତିରୁ ମଧ୍ୟ ପଚାରି ବୁଝିବା।
ଆଜ୍ଞା, ଏ ତ ସକାଳୁ କରୁଛୁ, କାଲି ରାତି 2ଟାରୁ କରୁଛୁ ଆମେ। 2ଟାରୁ କରିକି ଏବେ ବି ଚାଲିଛି, ରାତି ପର୍ଯ୍ୟନ୍ତ କରିବୁ। ଲାଇଟ୍ ଫାଇଟ୍ ଲାଗିଛି, ଜେନେରେଟର ବ୍ୟବସ୍ଥା ଅଛି, କରିବୁ ରାତି ସାରା। ଘର ଫର ପାଣି ପଶିଯାଇଛି, ସେ ଘଳିଆ ହେଇଯାଇଛି, 3 ଜାଗା ହେଇଯାଇଛି, ଆଗରେ ହେଇଛି, ମଝିରେ ହେଇଛି, ଏଇଠି ହେଇଛି, 3 ଜାଗା ହେଇଛି।
କ'ଣ କାରଣ ଘଳିଆ ପଡ଼ିଲା, କ'ଣ ମାନେ ତାର କାରଣ ପାଇଁ ବାରମ୍ବାର?
ସେ ଯୋଉ ୱାଲ୍ ଉଠେଇଥିଲେ, ବନ୍ଧ କାମ ହେଇଥିଲା, ୱାଲ୍ ଉଠେଇଥିଲେ 3 ଇଞ୍ଚ କମ୍ ଅଛି, ଆହୁରି ତାଙ୍କୁ ଉଠେଇବା କଥା। 3 ଫୁଟ କମ୍ ଅଛି, ଆହୁରି ଉଠେଇବା କଥା 3 ଫୁଟ, ସେଇ ପାଇଁ ହେଇଛି। ଗୋଟେ ଜାଗା ନୁହେଁ, 3 ଜାଗା ହେଇଛି।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଯଦି
ଭାରି ଖରାପ, ବହୁତ ଛୁଆ, ଛୋଟ ଛୁଆ ଘରେ ଅଛନ୍ତି, ଗାଈ ଗୋରୁ ଛେଳି ଫେଳି ସବୁ ସେ ବନ୍ଧ ଉପରେ ଆସିଛନ୍ତି ଖାଇବା ପାଇଁ। ସକାଳୁ ଆମେ ଏଇଠି ନାଗିଛୁ, କାଲି ରାତି 2ଟାରୁ ଉପାସରୁ ଅଛୁ, କିଛି ଖାଇନୁ ପିଇନୁ। ଆମେ ରାତି ସାରା ଏଠି କାମ କରିବୁ, ଆଜି ଜଗିକି ଥିବୁ, କାଲି ରାତି ସାରା ଜଗିଥିଲୁ, ଆଜି ଜଗିବୁ।
ଏଠି ଆଜ୍ଞା ଗାଈ ଛୁଆଟି
ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦିଓ ସ୍ଥାନୀୟ ଲୋକ ତାର ମରାମତିରେ ସହଯୋଗ କରୁଛନ୍ତି ଏବଂ ତାଙ୍କର ସବୁ ପରିଶ୍ରମ 2 ଦିନ ହେବ ସେ ପରିଶ୍ରମ କରି କେମିତି ଘଳିଆକୁ ବନ୍ଦ କରିବା ସହିତ କେମିତି ବନ୍ଧ ନ ଧସିବ, ତେଣୁ ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଦଶରଥରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।